ବ୍ରେକ୍ ପରେ ସ୍ୱାଗତ। ପୁଣି ଫେରିବା ସେହି ଖବରକୁ। କାଗଜପତ୍ର ଠିକ୍ କରିବା ପାଇଁ ଆଜି ଡେଡଲାଇନ୍ ସରୁଥିବା ବେଳେ ବାଲେଶ୍ୱରରେ କଡ଼ାକଡ଼ି ଭାବରେ ପାଳନ କରାଯାଉଛି ନିୟମ। ଟ୍ରାଫିକ୍ ପୋଲିସ ପକ୍ଷରୁ ବିଭିନ୍ନ ଛକରେ ଚେକିଂ କରାଯାଉଛି। ନିୟମ ଉଲ୍ଲଂଘନକାରୀଙ୍କୁ ଟ୍ରାଫିକ୍ ପୋଲିସ ଅଟକାଉଥିବାର ଦେଖିବାକୁ ମିଳିଛି।
6 ମାସର ଅବଧି ପରେ କାଲିଠୁ ଆରମ୍ଭ ହେଉଛି କଡ଼ାକଡ଼ି ଚେକିଂ, ଯାହାଫଳରେ ଯେଉଁ କାଗଜପତ୍ର ଗାଡ଼ିରେ ଯାଞ୍ଚ କରାଯିବ। ଯଦି ବା ପୂର୍ବରୁ ଦେଖିବା, ଯେଉଁ ଗାଡ଼ିରେ ହେଲମେଟ୍ ଯାଞ୍ଚ କରାଯାଉଥିଲା ବା ରଙ୍ଗ ରୁଟ୍ର ସ୍ପିଡି ଡ୍ରାଇଭିଂ ଯେଉଁମାନେ ଅଛନ୍ତି, ଯେଉଁମାନେ ଆଲକୋହଲ ନେଇ ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ ଯାଞ୍ଚ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଆସନ୍ତାକାଲି ଯେଉଁ ରହିଛି, ଆଜି ଡେଡଲାଇନ୍ ସରିବା ପରେ ଆସନ୍ତାକାଲିଠୁ ଗାଡ଼ିରେ କାଗଜପତ୍ର ମଧ୍ୟ ଯାଞ୍ଚ କରାଯିବ। ଆମେ ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି ଟ୍ରାଫିକ ଥାନାର ଇନଚାର୍ଜ ଅଛନ୍ତି, ମଧ୍ୟ ପ୍ରତିକ୍ରିୟା ନେବା। ସାର୍, କେମିତି କ'ଣ ଚେକିଂ ବର୍ତ୍ତମାନ ଚାଲିଛି? ଆଉ ଯେହେତୁ କାଲିଠୁ ନୂଆ ନିୟମ ଯୋଉ ଲାଗିବ, ପୁଣି କାଗଜପତ୍ର ଯାଞ୍ଚ ହେବ, କିନ୍ତୁ ଏଇ ଏବେ ବର୍ତ୍ତମାନ କ'ଣ କ'ଣ ସବୁ ଚେକିଂ କରାଯିବ?
ନାଇଁ, ଆମର ବର୍ତ୍ତମାନ ଆମେ ଆପଣଙ୍କର ହେଲମେଟ ଚେକିଂ କରୁଛୁ, ମୋବାଇଲ ୟୁଜିଂ କରୁଛୁ, traffic violation, wrong side parking, wrong side driving, ଆପଣ ଟ୍ରିପୁଲ ରାଇଡର କରାହଉଛି, ଓଭର ସ୍ପିଡିଂ ଚେକ୍ କରାହଉଛି, ସବୁ ଚେକ୍ କରାହଉଛି। କାଲିଠୁ ଆପଣଙ୍କର ଡକ୍ୟୁମେଣ୍ଟେସନ ଫାଇନ୍ ଲାଗିବ। ଆମର ଜଏଣ୍ଟ ଟିମ୍ ହିସାବରେ ଆମର ଆରଟିଓ ଷ୍ଟାଫ ରହିବେ, ଆମେ ରହିବୁ ଜଏଣ୍ଟ ଚେକିଂ ହିସାବରେ। କାଲିଠୁ ଡକ୍ୟୁମେଣ୍ଟ ଜୋରସେ ଚେକିଂ ଚାଲିବ।
ଯୋଉ ଚେକିଂ ଯୋଉ 3 ମାସ ଭିତରେ ଏବେ ଟିକେ ଟିକେ ଲୋକଙ୍କ ଭିତରେ ଆୱାରନେସ୍ ଆସିଲାଣି, ଲକ୍ଷ୍ୟ କରୁଛନ୍ତି?
ନାଇଁ, ବହୁତ ଲୋକ, ମୋର ଯେତିକି ଅଛି ଏଇ ସବୁ ଜିନିଷ ଧାରଣା, ବହୁତ ଲୋକ ଡକ୍ୟୁମେଣ୍ଟ ରେଡି କଲେଣି। କାରଣ ମୁଁ ଯେତିକି ଆମେ ହେଲମେଟ ଫାଇନ୍ କରୁଛୁ, ଲୋକମାନେ ବି କହୁଛନ୍ତି, ସାର୍, ମୋର ସବୁ ଜିନିଷ ରେଡି ଅଛି, ଆପଣ ଚେକ୍ କରନ୍ତୁ।
ଆଉ ଯୋଉ ପୋଲିସ ରହିଛନ୍ତି, ସେମାନେ ଲୋକଙ୍କୁ ଧରୁଛନ୍ତି, ଯୋଉ ବାଇକ୍ ଚାଳକମାନଙ୍କୁ ଧରୁଛନ୍ତି ଏବଂ ତା ସହିତ ଫାଇନ୍ ମଧ୍ୟ ମୋଟା ଅଙ୍କରେ ଫାଇନ୍ କଟାଯାଉଛି। ଯେଉଁମାନେ ରଙ୍ଗ ସାଇଡ୍ରେ ପାର୍କିଂ ମଧ୍ୟ କରୁଛନ୍ତି, ସେଭଳି ମଧ୍ୟ ଚାଳକଙ୍କୁ ଧରାଯାଉଛି। ତେଣୁ ମୋଟାମୋଟି କହିପାରିବା। ମୁଁ ସାର୍ କଣ କହିବି, ଆପଣଙ୍କୁ ଏଠି ଟ୍ରାଫିକ ଥାନା ଡାକିଛନ୍ତି ନା ଧରିଛନ୍ତି ନା କଣ?
ଏଇଠି ପୁରା ଧରିନେଲେ ତ।
କଣ ଆପଣ କରୁଥିଲେ?
ନା, କିଛି ନୁହେଁ, ଆମେ ଆସିଛୁ ଠିକ, ସେ ମୁଁ କଣ ୟାର ହେଲମେଟଟା ନାହିଁ ବୋଲି ସେ ଯୋଉ ଅଟକେଇ ଦେଇଛନ୍ତି।
ଆପଣ ଜାଣିଥିଲେ କି ଯେ ହେଲମେଟ ନ ପିନ୍ଧିଲେ ଫାଇନ୍ ହବ ବୋଲି? ଏବେ ବର୍ତ୍ତମାନ ଫାଇନ୍ ଦେବେ ନା କଣ କରିବେ?
ନା, ଫାଇନ୍ ଆଜି ଆଉ କେମିତି ଦେବା? କାଲିକି ଦେବା ବରଂ। ଆମେ ହେଲମେଟ କିଣିଛେ କିନ୍ତୁ ଆଣିନୁ।
ବିଭିନ୍ନ ଜାଗାରେ ଆପଣ ଦେଖିବେ ଏଭଳି ବର୍ତ୍ତମାନ ଯୋଉଭଳି ଚେକିଂ ଚାଲିଛି, ଆଉ ବିଭିନ୍ନ ଜାଗାରେ ଲୋକଙ୍କ ଭିତରେ କିଛି ଲୋକଙ୍କୁ ଧରାଯାଉଛି, ଯେଉଁମାନେ ବିନା ହେଲମେଟରେ ଯାତ୍ରା କରୁଛନ୍ତି, ସେମାନଙ୍କୁ ମଧ୍ୟ ଧରାଯାଉଛି ଆଉ ମଧ୍ୟ ଫାଇନ୍ କଟାଯାଉଛି, ଫାଇନ୍ କରାଯାଉଛି। ଏବଂ ତା ସହିତ ଯୋଉ ଲୋକମାନେ ରହିଛନ୍ତି, ଯେଉଁମାନେ ପ୍ରାୟ ଲୋକ ଯେଉଁମାନେ ରହିଛନ୍ତି, ଆପଣ ଦେଖିବେ ଯେମିତି ଟ୍ରାଫିକ ର ଚିତ୍ର ମଧ୍ୟ ଦେଖୁଥିଲେ ଯେ ଅନେକ ଲୋକ ଆୱାର ହେଲେଣି, କିନ୍ତୁ ଯେଉଁମାନେ ଧରା ପଡ଼ିଛନ୍ତି, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଫାଇନ୍, ଯେଉଁମାନଙ୍କ ପାଖରେ ହେଲମେଟ ନଥିଲା, ସେମାନଙ୍କୁ ବର୍ତ୍ତମାନ ଫାଇନ୍ ମଧ୍ୟ ଦେଉଛନ୍ତି ବା କାଟୁଛନ୍ତି ଏବଂ ତା ସହିତ ଆୱାର ମଧ୍ୟ ହେଉଛନ୍ତି ଯେ ପରବର୍ତ୍ତୀ ସମୟରେ ଏଭଳି ଭୁଲ କରିବେ ନାହିଁ। ସାର୍, କଣ କହିବେ, କାହିଁକି ହେଲମେଟଟା ଭୁଲି ଯାଇଥିଲେ ନା କଣ ପ୍ରୋବ୍ଲେମ?
ହେଲେ ମୁଁ ଆଣି ଛାଡ଼ି ଆସିଲି, ଭୁଲି।
ଦେଇ ବର୍ତ୍ତମାନ ଫାଇନ୍ ଦେବେ, ଆ ପରେ ଭାବୁଛନ୍ତି ଯେ ନିଶ୍ଚିତ ଫାଇନ୍।
ମୁଁ ଏଠି ଆସିଲି ଟିକେ ପାଖରେ।
ପରବର୍ତ୍ତୀ ସମୟରେ ଆଉ ଏଭଳି ସମସ୍ୟା ଆସିବନି, ଲୋକ ଆୱାର ହେବେ ଏବଂ ସବୁ ଲୋକ ଯେଉଁଭଳି ଭାବରେ ଆମକୁ ସୂଚନା ଦେଉଥିଲେ ଯେ 70ରୁ 80% ଲୋକ ହେଲମେଟ ବ୍ୟବହାର କରିବା ଆରମ୍ଭ କଲେଣି ଏବଂ ପରବର୍ତ୍ତୀ ସମୟରେ ଆଉ ହେଲମେଟ ପିନ୍ଧିବା ସଂଖ୍ୟା ପ୍ରାୟ ସମସ୍ତେ 100% ପିନ୍ଧିବେ ଆଉ ସମସ୍ତେ ଆୱାର ମଧ୍ୟ ହେବେ। ବାଲେଶ୍ୱର କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
କଟକରେ ଦେଖିବାକୁ ମିଳିଛି ମଧ୍ୟ ସମାନ ଦୃଶ୍ୟ। ଲୋକମାନେ କାଗଜପତ୍ର କରାଇବାକୁ ଆରଟିଓରେ ପ୍ରବଳ ଭିଡ଼ ଲଗାଇଛନ୍ତି।
କାଲିଠାରୁ ଆରମ୍ଭ ହେବ କଡ଼ା, ସରକାରଙ୍କ ଦ୍ୱାରା ଏକ ପ୍ରକାର କୁହାଯାଇଛି କଡ଼ାକଡ଼ି ଟ୍ରାଫିକ୍ ନିୟମ, କିନ୍ତୁ ଲୋକମାନଙ୍କ ମଧ୍ୟ ଆଜି ମଧ୍ୟ ଆସିକି ଲାଇନରେ ରହିକି ଲାଇସେନ୍ସ ପାଇଁ ଆପ୍ଲାଏ କରିଥିବାର ଦେଖାଯାଉଛୁ। ତ ଆମେ ସିଧାସଳଖ ଚିତ୍ର ଦେଖାଇବୁ, ଲୋକମାନେ ଲାଇସେନ୍ସ ପାଇଁ କାଉଣ୍ଟରରେ ଧାଡ଼ି ଲଗାଇଛନ୍ତି। କାଲି ଯେହେତୁ କଡ଼ାକଡ଼ି ହେଉଛି, ନିୟମ ହେଉଛି, ଆପଣ ସେତେବେଳେ କ'ଣ କରିବେ?
ନାଇଁ, ଶୁଣନ୍ତୁ, ଆମେ କଟକ ଟାଉନ ଭିତରେ ଚଳୁଛୁ। ଏଇଟା ଗୋଟେ ଏଡ଼େ ବଡ଼ ଘଡ଼ିସନ୍ଧି ମୁହୂର୍ତ୍ତ ନୁହେଁ। ଯୁଦ୍ଧକାଳୀନ ଭିତରେ ଯେପରି ପୋଲିସ ଚଢ଼ଉ କରୁଛନ୍ତି, ଏଇଟା କରିବାଟା ଆଦୌ ସମୀଚୀନ ନୁହେଁ। ଲୋକଙ୍କୁ ଆୱାରନେସ୍ କରାଯାଉ, ଲୋକ ଠିକ୍ ତାଙ୍କର କାଗଜପତ୍ର ଓକେ କରନ୍ତୁ। କିନ୍ତୁ ଏଇଟା ଗୋଟେ ଏତେ ବଡ଼ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ନୁହେଁ ଯାହାକି ରାସ୍ତା ମଝିରେ ଖାପଙ୍କି ମାଡ଼ି ବସିବେ ହେଲମେଟ୍ ପାଇଁ। ଆଉ ଟାଉନ ଭିତରେ 15-20 ସ୍ପିଡ଼ରୁ ଆମର ଗାଡ଼ି ଅଧିକ ହେବାର ସମ୍ଭାବନା ହିଁ ନାହିଁ।
ଏତେ ଦିନ ହେଲା କ'ଣ ପାଇଁ କରିନଥିଲେ? ଆଜି ଯେହେତୁ ଶେଷ ମୁହୂର୍ତ୍ତରେ କ'ଣ ପାଇଁ କରୁଛନ୍ତି?
ସାର୍, ଗାଡ଼ି ନଥିଲା ମୋର ସାର୍। ଗାଡ଼ି କାଢ଼ିବାକୁ ହେଲା 20-25 ଦିନ ହେଲା ଆଜ୍ଞା। ମୁଁ ଟ୍ରେନିଂରେ ଯାଇଥିଲି, କଟି ଯାଇଥିଲି, ଆସିଥିଲି ମଝିରେ। ଆଉ କ'ଣ କହୁଥିଲେ ସାର୍, ଏଇଟା କାଢ଼ିକି ନେଇକି ଆସିଛି ଆଜ୍ଞା।
ଯେହେତୁ ସରକାର ଏକ ପ୍ରକାର କହିଦେଇଛନ୍ତି ମାର୍ଚ୍ଚ 1 ତାରିଖରୁ କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମରେ, ଏଥିରେ ନିସ୍ତାର ଦିଆଯାଏ ନାହିଁ, କୌଣସି ଲୋକମାନଙ୍କୁ ନିସ୍ତାର ଦିଆଯିବ ନାହିଁ। ସେଇଥିପାଇଁ ଲୋକମାନେ ନିଜ ନିଜର କାଗଜପତ୍ର ମଧ୍ୟ କରିଚାଲିଛନ୍ତି। ସାର୍, କ'ଣ କହିବେ?
ଜଣ ଡିଏଲ୍ ହବ ତ?
ଡିଏଲ୍ ପାଇଁ ଆସିଛନ୍ତି ଆପ୍ଲାଏ କରିବା ପାଇଁ। ସମୟ ଆଉ ମାତ୍ର 24 ଘଣ୍ଟାରେ କମ୍ ସମୟ ଅଛି, ଆପଣମାନେ ପହଞ୍ଚଛନ୍ତି ଆଉ ସରକାର ବି ଏକ ପ୍ରକାର କହିଦେଇଛନ୍ତି କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ।
କ'ଣ କରାଯିବ, ସରକାରଙ୍କ ନିୟମ ଯାହା ଆମେ ସେଇ ଅନୁସାରେ ଚାଲିବାକୁ ପଡ଼ିବ ନା। ଆଉ ଯାହା ହବ ହବ, ଦେଖାଯିବ ଆଉ କ'ଣ।
ଫାଇନ୍ ମଧ୍ୟ ଏକ ପ୍ରକାର କହିଛନ୍ତି ବଡ଼ ଆମାଉଣ୍ଟର ଫାଇନ୍ ଲଗାଯିବ ଏଇଭଳି କ୍ଷେତ୍ରରେ। ଆଉ ନା ସମୟ ଦିଆଯିବା ଦରକାର ଥିଲା ସରକାରଙ୍କ?
ମାନେ ସମୟ ତ ଦେଇଛନ୍ତି ସରକାର, ଆଉ ଦେଇଥିଲେ ଭଲ ହେଇଥାନ୍ତା ଆଉ କ'ଣ। ନହେଲେ ଗାଡ଼ି ବନ୍ଦ କରି ଘରେ ସାଇକେଲ ଧରିକି ଯିବୁ ଆଉ କ'ଣ।
ଶୁଣୁଥିଲେ ଲୋକମାନଙ୍କ ପ୍ରତିକ୍ରିୟା। ବହୁତ ଲୋକ ଆଜି ମଧ୍ୟ ଆରଟିଓ ଅଫିସ ଆଗରେ ଲାଇନ୍ ଲଗେଇ ଦେଖିବାକୁ ପାଇଲେ, ଯାହା ଆରଟିଓ ଲଗେଇ ସେମାନେ କହିଲେ। ଆଉ କିଛି ଲୋକ ଅଭିଯୋଗ ମଧ୍ୟ କରିଛନ୍ତି, ସେ କାହା ଥ୍ରୁରେ କରିଥିଲେ, ସେଥିରେ ଫେଲ୍ ମାରିଛନ୍ତି, ଶେଷ ମୁହୂର୍ତ୍ତରେ କରିବାକୁ ଚେଷ୍ଟା କରିଛନ୍ତି। ଆଶା କରିବୁ ଲୋକମାନେ ନିଜ ନିଜର ଗାଡ଼ି କାଗଜପତ୍ର ଠିକ୍ ସମୟରେ କରନ୍ତୁ ଆଉ ସେଥିରୁ ଫାଇନ୍ରୁ, ହେଭି ଆମାଉଣ୍ଟ ଫାଇନ୍ରୁ ବଞ୍ଚିତ ହୁଅନ୍ତୁ। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।
ଆମେ ଆପଣଙ୍କୁ ରାଜ୍ୟର ବିଭିନ୍ନ ସ୍ଥାନର ଆରଟିଓ ସାମ୍ନାର ଚିତ୍ର ଦେଖାଇଲୁ, କିଭଳି ଭାବରେ ଲମ୍ବା ଲାଇନ୍। ଯେହେତୁ ଆଜି ଶେଷ ଦିନ ରହିଛି, ଆସନ୍ତାକାଲିଠାରୁ କଡ଼ାକଡ଼ି ହେବ ନିୟମ, ସେଥିପାଇଁ ଲୋକମାନେ ସଚେତନ ହେଉଛନ୍ତି ଏବଂ ନିଜର ଗାଡ଼ି କାଗଜପତ୍ର କରାଇବାକୁ ଆରଟିଓ କାର୍ଯ୍ୟାଳୟରେ ଭିଡ଼ ଜମାଉଛନ୍ତି। ଏବେ ଆସିବା ପରବର୍ତ୍ତୀ ଖବରକୁ। ଆଜି 12 ଘଣ୍ଟିଆ ବାଙ୍କି ବନ୍ଦ। କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ନେଇ କଂଗ୍ରେସ ଏହି ବନ୍ଦ ଡାକରା ଦେଇଛି। ଖଜୁରୀପଡ଼ା ଡବଲ ମର୍ଡର ଘଟଣାରେ ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ବନ୍ଦ ପାଳନ କରାଯାଉଛି। ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକଙ୍କ ନେତୃତ୍ୱରେ 12 ଘଣ୍ଟିଆ ବାଙ୍କି ବନ୍ଦ ଡାକରା ଦିଆଯାଇଛି। ବାଙ୍କି ନୃସିଂହ ଛକ, ମେଡିକାଲ ଛକ, କଚେରୀ ଛକ, ଏନ୍ଏସି ଛକ, ଜାତମୁଣ୍ଡିଆ, କଳାପଥର, ବୈଦେଶ୍ୱରରେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି। ଫଳରେ ବାଙ୍କିରୁ କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼, କଣ୍ଟିଲୋ, ଖଣ୍ଡପଡ଼ା ଆଦି ଅଞ୍ଚଳକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇପଡ଼ିଛି। ସେପଟେ ଏହାର ପ୍ରଭାବରେ ବାଙ୍କି ଅଞ୍ଚଳରେ ଥିବା ସମସ୍ତ ଦୋକାନ ବଜାର, ପେଟ୍ରୋଲ ପମ୍ପ ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ସବୁ ବନ୍ଦ ରହିଛି। ବନ୍ଦର ପ୍ରଭାବ ମୋଟାମୋଟି କିଭଳି ରହି ପଡ଼ିଛି ବାଙ୍କିରେ, ଏ ସମ୍ପର୍କ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, 1:30 ପରେ ସମୟ ହେଲାଣି, କଂଗ୍ରେସ ପକ୍ଷରୁ ଯେଉଁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି, ବନ୍ଦର ପ୍ରଭାବ ମୋଟାମୋଟି କିଭଳି ରହିଛି ସେଠାରେ?
ହଁ, ଦେଖନ୍ତୁ ସ୍ୱାଗତିକା, ଯୋଉ କଂଗ୍ରେସ ଡାକରା ଦେଇଛି 12 ଘଣ୍ଟିଆ ବନ୍ଦ ଡାକରା ଫଳରେ ବର୍ତ୍ତମାନ କଂଗ୍ରେସ ବାଙ୍କିର ଅଖ ଚକ ସମ୍ପୂର୍ଣ୍ଣ ଠପ୍ ହୋଇ ପଡିଛି। ବାଙ୍କି ପୋଲିସର ନିଷ୍କ୍ରିୟତା ଏବଂ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ଦାବି ଏବଂ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଏବଂ ଯୋଉ ରହିଛି ମୃତକ ଦୁଇ ପରିବାରକୁ ସରକାରୀ ସହାୟତା ଏବଂ ଯୋଉ ଅଛନ୍ତି ଶାସକ ଦଳର ବିଧାୟକ ଏବଂ ଶାସକ ଦଳର ପୂର୍ବତନ ବିଧାୟକଙ୍କର ଟେଲିଫୋନକୁ ଯାଞ୍ଚ, ଏମିତି ଅନେକ ଦାବି ନେଇ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ବାଙ୍କି କଂଗ୍ରେସ ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକଙ୍କ ନେତୃତ୍ୱରେ। ତ ଆଜି ସକାଳୁ ସକାଳୁ ଲାଗିଥିଲା ବାଙ୍କିର ଯୋଉ ରହିଛି ଛକ, ଏନ୍ଏସି ଛକ, କଚେରୀ ଛକ, ନୃସିଂହ ଛକ, ଜାତମୁଣ୍ଡିଆ, ଏମିତି ଅନେକ ଜାଗାରେ ଟାୟାର ଜାଳି କଂଗ୍ରେସ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ଯାହା ଫଳରେ ବାଙ୍କିରୁ କଟକ, ନୟାଗଡ଼, କଣ୍ଟିଲୋ, ଖଣ୍ଡପଡ଼ା ଇତ୍ୟାଦି ଅଞ୍ଚଳକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇପଡ଼ିଥିଲା। ତ ଗୋଟେ ପଟେ କହିବାକୁ ଗଲେ ବାଙ୍କି ଅଞ୍ଚଳର ଲୋକମାନେ ଏଇ ବନ୍ଦ ଡାକରାକୁ ସମ୍ପୂର୍ଣ୍ଣ ଭାବରେ ସ୍ୱତଃସ୍ଫୂର୍ତ୍ତ ଭାବେ ସମର୍ଥନ କରିଥିଲେ ଏବଂ ସମ୍ପୂର୍ଣ୍ଣ ଦୋକାନ ବଜାର ଏବଂ ସରକାରୀ କାର୍ଯ୍ୟାଳୟ, ବେସରକାରୀ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇପଡ଼ିଥିଲା।
ବର୍ତ୍ତମାନ ଗାଡ଼ି ଚଳାଚଳ ସନ୍ତୋଷ ସ୍ୱାଭାବିକ ହେଲାଣି କି? ଯେହେତୁ ଯାହା ସୂଚନା ଅଛି କି ବାଙ୍କିରୁ ଭୁବନେଶ୍ୱର କଥା କୁହନ୍ତୁ, ଖଣ୍ଡପଡ଼ା, ଖୋର୍ଦ୍ଧା ଏସବୁକୁ ପୁରାପୁରି ଗାଡ଼ି ଚଳାଚଳ ବନ୍ଦ ରହିଛି, ବର୍ତ୍ତମାନ ସ୍ୱାଭାବିକ ହେଲାଣି କି? ଏବଂ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି, ଯୋଉ ସରକାରୀ କାର୍ଯ୍ୟାଳୟ ଗୁଡ଼ିକ ରହିଛି ସେଗୁଡ଼ିକ ଖୋଲା ଅଛି ନା ବନ୍ଦ ଅଛି?
ଏବେ ବି ଜାରି ରହିଛି ସେଇ ଯୋଉ ବାଙ୍କି ବନ୍ଦ ଯୋଉ ଡାକରାର ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଥିବା ଯୋଉ କହୁଥିଲେ ସାଧାରଣ ଲୋକ ସେଠିକାର ସ୍ୱତଃସ୍ଫୂର୍ତ୍ତ ଭାବେ ସମର୍ଥନ କରିଥିଲେ। ତେଣୁ ସମ୍ପୂର୍ଣ୍ଣ ଭାବରେ ଏଠି ଗାଡି ଚଳାଚଳ ଏବଂ ସରକାରୀ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଭାବରେ ଠପ ହୋଇ ପଡିଛି। କୌଣସି ଦୋକାନ ବଜାର ଖୋଲି ନାହିଁ, ଯାହା ଲୋକମାନେ ନିଜେ ଦୋକାନ ବଜାର କରିଛନ୍ତି ବନ୍ଦ। କାରଣ ଏଭଳି ଘଟଣା ଦୀର୍ଘ 30 ବର୍ଷ ପରେ ଘଟିଛି ବାଙ୍କି ଅଞ୍ଚଳରେ, ଯାହାକୁ ଲୋକମାନେ ଅତି ଦୃଢ ଭାବରେ ନିନ୍ଦା କରିବା ସହିତ ଏଇ ଘଟଣାକୁ ସମର୍ଥନ କରିକି ସମ୍ପୂର୍ଣ୍ଣ ଭାବରେ ବାଙ୍କି ଅଞ୍ଚଳରେ ଯୋଉ ଦୋକାନ ବଜାର ଠାରୁ ଆରମ୍ଭ କରି ସରକାରୀ କାର୍ଯ୍ୟାଳୟ ସମସ୍ତ ସବୁ ଜାଗାରେ ସମ୍ପୂର୍ଣ୍ଣ ଭାବରେ ଠପ ହୋଇ ପଡିଛି। ଗାଡି ଚଳାଚଳ ଯୋଉ କହୁଥିଲେ ବାଙ୍କିରୁ ଭୁବନେଶ୍ୱର, କଟକ ସମ୍ପୂର୍ଣ୍ଣ ଭାବରେ ଠପ ହୋଇ ପଡିଛି। କୌଣସି ଗାଡି ଯାତାୟାତ କରାଯାଉ ନାହିଁ, କାରଣ ସବୁ ଛକରେ ଜଗିଛନ୍ତି କଂଗ୍ରେସ କର୍ମୀମାନେ, ଟାୟାର ଜାଳି ଶାନ୍ତିପୂର୍ଣ୍ଣ ଭାବରେ ଏଇ ଆନ୍ଦୋଳନ କରୁଛନ୍ତି। ସ୍ୱାଗତିକା।
ବଡ଼ କଥା ହେଉଛି କି ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦକୁ ମଧ୍ୟ ବାଙ୍କିବାସୀ ସମର୍ଥନ କରିଛନ୍ତି, ସେଥିପାଇଁ ବନ୍ଦର ପ୍ରଭାବ ମୋଟାମୋଟି ଦେଖିବାକୁ ମିଳିଛି, ପ୍ରଭାବ ମଧ୍ୟ ପଡ଼ିଛି, ସବୁ କିଛି ବନ୍ଦ ରହିଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ଭୟାବହ ଅଗ୍ନିକାଣ୍ଡ, ଜଳିଗଲା 13 ବଖରା ଘର। ଢେଙ୍କାନାଳ ଭୁବନ ବ୍ଲକ ଅନ୍ତର୍ଗତ ବାଉଁଶକଣ ମାଟିଆ ସାହିରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଏଥିରେ 5 ଜଣଙ୍କର 13 ବଖରା ଘର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ରାତି ପ୍ରାୟ 11ଟା ସମୟରେ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଗାଁର ଧନୁ ପ୍ରଧାନ, ଶରତ ପ୍ରଧାନ, କାର୍ତ୍ତିକ ପ୍ରଧାନ, ନାରାୟଣ ପ୍ରଧାନ, ବିଶ୍ୱନାଥ ପ୍ରଧାନଙ୍କର ଘର ଜଳିଯାଇଛି। ଏଥିସହିତ ବିଶ୍ୱନାଥଙ୍କ ଝିଅ ବିବାହ ପାଇଁ ରହିଥିବା ସବୁ ଜିନିଷପତ୍ର ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଭୁବନ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅଗ୍ନିକାଣ୍ଡ ଘଟିବାର କାରଣ ଅସ୍ପଷ୍ଟ ଅଛି।
ନେଟୱାର୍କ 18 ପକ୍ଷରୁ ସୁସ୍ଥ ଇମ୍ୟୁନାଇଜ୍ଡ କ୍ୟାମ୍ପେନ୍ ଦ୍ୱାରା ନାଗାଲାଣ୍ଡରେ ଲୋକଙ୍କ ଭିତରେ ଟିକାକରଣ ପ୍ରତି ସଚେତନ କରିବାକୁ ପ୍ରୟାସ, ଯେଉଁଠି କେବଳ 35% ହିଁ ଟିକାକରଣ ହୋଇପାରିଛି। ନାଗାଲାଣ୍ଡରେ ଖରାପ ଟିକାକରଣର ମୁଖ୍ୟ କାରଣ ହେଉଛି ଏଠିକାର ଖରାପ ସଡ଼କ।
ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ ଅନୁଯାୟୀ ଟିକାକରଣ କ୍ଷେତ୍ରରେ ନାଗାଲାଣ୍ଡର ପ୍ରଦର୍ଶନ ନୈରାଶ୍ୟଜନକ, ଯେଉଁଠି କେବଳ 35% ହିଁ ଟିକାକରଣ ହୋଇପାରିଛି।
There was some poor action plan, RI metro plan was not there. Another factor is there is awareness gaps in communication. This could be the main two reasons of low immunization coverage in Nagaland.
ଟିକାକରଣକୁ ନେଇ ଏଠାରେ କୌଣସି ଆକ୍ସନ ପ୍ଲାନ୍ ନଥିଲା, ଆଉ ନିୟମିତ ଟିକାକରଣ ମଧ୍ୟ ହୋଇପାରୁନି। ଆତୋସ୍ମା କାଲିମି ଗାଁରେ ମୋଦି ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ମିଶନ ଇନ୍ଦ୍ରଧନୁଷର ଶେଷ ଦିବସ। ବିକାଲିଙ୍କ 3 ପିଲାଙ୍କ ଏପର୍ଯ୍ୟନ୍ତ ହୋଇପାରିନି ଟିକାକରଣ। ତେବେ ଆଜି ଏଠାରେ ହେବ ଏକ ନୂଆ ଶୁଭାରମ୍ଭ।
ମୋ ସ୍ୱାମୀ ଟିକାକରଣ ପାଇଁ ମନା କରିଦେଉଥିଲେ, କାରଣ ମୋ ପିଲାଙ୍କର ଜ୍ୱର ହୋଇଯାଉଥିଲା। ତେବେ ଆଜି ସେ ଟିକାକରଣର ମହତ୍ତ୍ୱ ବୁଝିପାରିଛନ୍ତି। ଏଥିପାଇଁ ଆମେ ଏଥର ଟିକାକରଣ କରାଉଛୁ।
ଏକ ଦଶକ ଧରି ଚାଲିଥିବା ବିଦ୍ରୋହ ହେଉଛି ଏକ ମୁଖ୍ୟ କାରଣ, ଯେଉଁଥିପାଇଁ ନାଗାଲାଣ୍ଡ ଭିତ୍ତିଭୂମିର ବିକାଶ ହୋଇପାରିନି। ତେବେ ସମୟ ସହ ଏଠାରେ ସ୍ଥିତି ସୁଧୁରିଲାଣି। ବର୍ତ୍ତମାନ ଏଠାକାର ପରିବେଶ ରହିଛି ଶାନ୍ତିପୂର୍ଣ୍ଣ, ତେଣୁ ଆରମ୍ଭ ହୋଇଛି ପରିବର୍ତ୍ତନ। ଅନ୍ୟପଟେ ଟିକାକରଣ ହେଉ କି ସ୍ୱାସ୍ଥ୍ୟ ସୁବିଧା, ବିକାଶ ସେତେବେଳେ ସମ୍ପୂର୍ଣ୍ଣ ହୋଇପାରିବ ଯଦି ରାସ୍ତାଘାଟର ଅବସ୍ଥା ଠିକ୍ ଥିବ।
Roads are very bad, especially in the rural area. So we are trying our best to improve the road connectivities.
Okay, sir, thank you so much. We just wanted your commitment for Swasth Immunized India campaign. If you can ensure that your Nagaland really comes up, really high up in the charts, in the ranking of India's states.
Okay, we'll try our level best.
Thank you so much, sir.
Thank you.
Thank you. Thank you.
Ganjam ଜିଲ୍ଲା କହିଲେ ଅନେକ ସମୟରେ ମନକୁ ଆସେ ଦାଦନ ଚିତ୍ର। ପେଟ ପୋଷିବା ପାଇଁ ଭିଟାମାଟି ଛାଡ଼ି ବାହାରକୁ ଚାଲିଯାଉଛନ୍ତି ଅନେକ ଲୋକ। ହେଲେ ହିଞ୍ଜିଳି ବ୍ଲକ ବୁରୁପଡ଼ା ଗାଁର ଦୁଇ ସାଙ୍ଗ ଏମିତି କାମ କରିଛନ୍ତି, ଯାହା ଏବେ ଅନ୍ୟମାନଙ୍କ ପାଇଁ ପାଲଟିଛି ପ୍ରେରଣା। ଚାଷ କରି ଏମାନେ ସୃଷ୍ଟି କରିଛନ୍ତି ନିଜର ଏକ ସ୍ୱତନ୍ତ୍ର ପରିଚୟ। ତାଙ୍କର ସଫଳତା ଏବେ ଅନ୍ୟମାନଙ୍କ ପାଇଁ ପାଲଟିଛି ପ୍ରେରଣା।
ସମସ୍ୟା ଅଛି ତ ସମାଧାନ ବି ରହିଛି। କେବଳ ଅନ୍ୟ ଉପରେ ଦୋଷ ଲଦିଦେଲେ ସୁଧୁରିବନି ସମସ୍ୟା। ନିଜ କଷ୍ଟକୁ ଦୂର କରିବାକୁ ନିଜେ ମଧ୍ୟ ପ୍ରୟାସ କରିବା ଦରକାର। ଏଭଳି ଏକ ସଫଳ ପ୍ରୟାସ କରି ଦେଖାଇଛନ୍ତି ହିଞ୍ଜିଳି ବ୍ଲକର ବୁରୁପଡ଼ା ଗାଁର ଦୁଇ ଜଣ ସାଙ୍ଗ ସନ୍ତୋଷ ଦଳେଇ ଓ ଗୋଲା ପ୍ରଧାନ। ଏବେ ଅନେକ ଦାଦନ ଶ୍ରମିକଙ୍କ ପାଇଁ ପ୍ରେରଣା। ପାଠ ସିନା ପଢ଼ିପାରିଲେନି, ହେଲେ ନିଜର ଚେଷ୍ଟା ଦ୍ୱାରା ହୋଇପାରିଛନ୍ତି ସଫଳ ଚାଷୀ। ଦିନ ଥିଲା ଏମାନେ ଚାଷ କାର୍ଯ୍ୟ ଛାଡ଼ି ଚାଲି ଯାଇଥିଲେ ଦାଦନ ଖଟିବାକୁ। ହେଲେ ସେଠାରେ ଭଲ ଲାଗିଲାନି, ଆଉ ପୁଣି ଥରେ ଗାଁକୁ ଫେରିଆସିଲେ। ଆରମ୍ଭ କଲେ ସିମଲା ମିର୍ଚ ଓ କ୍ୟାପ୍ସିକମ୍ ଚାଷ। ବଡ଼ କଥା ହେଉଛି, ଏଥିପାଇଁ ପ୍ରଥମେ ଆବଶ୍ୟକ 5000 ଟଙ୍କା ଚାନ୍ଦା କରି ଯୋଗାଡ଼ କରିଥିଲେ। ତାଙ୍କର ଅଦମ୍ୟ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ସଫଳ ହେଲା। ଆଉ ଏବେ ଭଲ ଦି ପଇସା ରୋଜଗାର କରିବାରେ ସକ୍ଷମ ଦୁଇ ସାଙ୍ଗ।
ଏସବୁ ଋଣ ବାଡ଼ି କରିକିରି ଆଉ ଥରେ 5000 ନାଖେ ପକେଇଲୁ। ମଞ୍ଜି ବିହନ ଆଣିକିରି ଶିମିଳା ମର୍ଚ ଗଙ୍ଗା କମ୍ପାନୀର ଆଣିକିରି ପକେଇଲୁ ଭାଇ। ସିଏ ବହୁତ ସୁରକ୍ଷା ଆମକୁ କରିଛି, ଖୁସି ଲାଗୁଛି। ଆଉ ଯେଉଁ ବିଦେଶୀ ଗଲୁ, ସେ କଷ୍ଟରୁ ବହୁତ କଷ୍ଟ ଲାଗିଲା ଭାଇ ଆମକୁ। ଚକା ପେପ୍ସିକମ୍ ମର୍ଚ ଏ ଗଞ୍ଜାମ ଜିଲ୍ଲାକୁ ସହଯୋଗ କରିବା ପାଇଁ ଏସବୁ ଆମର କିଛି ବାରିଲେ ସବୁ ଗଞ୍ଜାମ ଜିଲ୍ଲାକୁ ପାର୍ସଲ ଆଜ୍ଞା ଯାଉଛି।
ଶିମିଳା ମର୍ଚ ଲଗେଇଲୁ ଫାଷ୍ଟରେ, ଲଗେଇଲେ ଭଲ ହେଲା, ସୁବିଧା ହେଲା। ସୁବିଧା ହେଲେ ପଇସା ପତ୍ର ଟିକେ ଆସିଲା ପାଖକୁ ଆସିଲେ ବା ଆଉ ଘରର ବିଧିବିଧାନ ଯାହାହେଲେ ପିଲାମାନଙ୍କର ପେଟ ପୋଷଣ ହେଲା, 5 ପଇସା ବଳକା ହେଲା, ତାପରେ ଖାଇଲୁ ପିଇଲୁ ରହିଲୁ।
5000 ଟଙ୍କାରୁ ଆରମ୍ଭ ହୋଇଥିଲା ଏହି ଚାଷ କାମ। ଆଉ ଆଜି ଏହି ଚାଷ କାର୍ଯ୍ୟରୁ ମାସକୁ 70ରୁ 80 ହଜାର ଟଙ୍କା ରୋଜଗାର କରୁଥିବା କହିଛନ୍ତି ସନ୍ତୋଷ। ତାଙ୍କ ପାଇଁ ସବୁଠୁ ବଡ଼ ଖୁସି ହେଲା, ଆଉ ଦି ପଇସା ରୋଜଗାର କରିବାକୁ ଛାଡ଼ିବାକୁ ପଡ଼ିବନି ନିଜ ଭିଟାମାଟି। ବଡ଼ କଥା ହେଉଛି, ତାଙ୍କର ଏହି ସଫଳତା ଏବେ ଅନେକ ଚାଷୀଙ୍କ ପାଇଁ ପାଲଟିଛି ପ୍ରେରଣା।
ପୁରା ସାଙ୍ଗସାଥି ହେଇ ବହୁତ ଖୁସିରେ କାମ କରୁଛନ୍ତି ଆଉ ଭଲ କାମ କରୁଛନ୍ତି। ଆଉ ସିମଲା ମରିଚ ପିକାଟର ବହୁତ ଆଦାୟ କରୁଛନ୍ତି, ବହୁତ ଚାଷବାସ କରୁଛନ୍ତି। ବହୁତ ସିମଲା ମରିଚ ପିକାଟର ବାହାରେ ଆଇକିରି କ୍ୱାଲିଟି ବହୁତ ଆଦାୟ କରୁଛନ୍ତି।
ପେଟ ପୋଷିବାକୁ ଦିନେ ଯେଉଁ ମାଟିକୁ ଛାଡ଼ି ଦାଦନ ଖଟିବାକୁ ଚାଲିଯାଇଥିଲେ ସନ୍ତୋଷ ଓ ତାଙ୍କ ସାଙ୍ଗ, ଆଜି ସେହି ମାଟି ତାଙ୍କ ପାଇଁ ଆଣିଦେଇଛି ସଫଳତା। ଆଶା କରିବା ଏହି ଦୁଇ ଜଣଙ୍କ ପରି ଅନ୍ୟ ଚାଷୀ ମଧ୍ୟ ସଫଳତା ପାଆନ୍ତୁ। ଗଞ୍ଜାମ ବୁରୁପଡ଼ାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ନିମ୍ନମାନର କାମ ଯୋଗୁଁ ଅଦିନିଆ ବର୍ଷାରେ ଧୋଇଗଲା ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଝାଉଁଜୋର ନଦୀର ଅସ୍ଥାୟୀ ପୋଲ। ହରକତ ହେଉଛନ୍ତି 9ଟି ପଞ୍ଚାୟତବାସୀ। ଆମ୍ବୁଲାନ୍ସ ସେବା ସହିତ ଗାଡ଼ି ଚଳାଚଳ ବନ୍ଦ ରହିଛି। ତେବେ ନଦୀ ଭିତରେ ପ୍ରତିବର୍ଷ ଅସ୍ଥାୟୀ ପୋଲ ନିର୍ମାଣ କରାଯାଉଛି, ହେଲେ ବାରମ୍ବାର ତାହା ଧୋଇ ହୋଇଯାଉଛି। ସେପଟେ ବିଡିଓ କହିଛନ୍ତି, ସ୍ଥାୟୀ ପୋଲ ଲାଗି ପଦକ୍ଷେପ ଗ୍ରହଣ କରାଯିବ।
ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଝାଉଁଜୋର ନଦୀର ଏ ହେଉଛି ଅସ୍ଥାୟୀ ପୋଲ। ଗମନାଗମନ ସୁବିଧା ଦୃଷ୍ଟିରୁ ଝାଉଁଜୋର ନଦୀ ଭିତରେ ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଅସ୍ଥାୟୀ ପୋଲ ନିର୍ମାଣ କରାଯାଉଛି, କିନ୍ତୁ ତାହା କାମକୁ ଆସୁନି। ପୋଲ ଧୋଇ ହୋଇଯିବାରୁ ଆମ୍ବୁଲାନ୍ସ ସେବା ସହ ଗାଡ଼ି ଚଳାଚଳ, ଛାତ୍ରଛାତ୍ରୀଙ୍କ ପାଠପଢ଼ା ବନ୍ଦ ହେଉଛି। ଅଦିନିଆ ବର୍ଷା ଯୋଗୁଁ ଅତାବିରା ବ୍ଲକର ବୁକବୁଗା, ଲରମ୍ଭା, କାଦେବାହାଲ, ଟୁକୁରା, ଦୁଲମପୁର, କୁମ୍ବେଲସିଂହା, ଟାମ୍ପରସରା, ଜହ୍ନାପଡ଼ା, ଝିଲିମଣ୍ଡା ପଞ୍ଚାୟତର ହଜାର ହଜାର ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଉ ବହୁଆନୁ ଝାଞ୍ଜୋର ଯେନ୍ ପୋଲବାଡ଼ିକି ଯେନ୍ ଝାଞ୍ଜୋର ଅଛି, ସେନୁ ଗୋଟେ ଅସ୍ଥାୟୀ ପୋଲ ଦିଆ ହେଇଥିଲା। ସେ ପୋଲଟା ଅଦିନିଆ ବର୍ଷାକୁ ଧୋଇ ହେଇଯାଇଛି ବୋଲେ ଆମକୁ ଯିବାର ଆବାର ବହୁତ ଅସୁବିଧା ହେଉଛି। ଏନୁ ଲରମ୍ଭା କଲେଜ ଗୋଟେ ଷ୍ଟୁଡେଣ୍ଟ ମାନେ ଯାଉଛନ୍, କାଦବାଲ ବି ଯାଉଛନ୍ ପଢ଼ି, ତାକୁ ଯିବାର ଆବାର ବହୁତ ଅସୁବିଧା ହେଉଛି। ସେ ବ୍ରିଜଟେ ହେଲେ ଭଲ ହେତା ପୁରା ସବୁଦିନ ଲାଗି।
ଏଇଟା ଉତୁନା ବର୍ଷା ଲାଗି ପୋଲ ଧୋଇ ହେଇଗଲା। ଆର୍ ଏଥିର୍ଲାଗି ଆମେ ଚାହୁଁଛୁ ବ୍ରିଜଟେ ହେବାର୍ ଲାଗି ଚାହୁଁଛୁ। ଆମେ ପୋଡ଼ବାଡ଼ିରେ ଆମର ବୁବା ମୌଜାରେ ଆମର ଜମିନ ବାଡ଼ି ଅଛି, ଆର୍ ଆମେ ଇନୁ ବହୁତ ଅସୁବିଧା ପାଉଛୁ। ସାର୍ ଫାର୍ ଦେବାର୍ ଲାଗି, ଇଟା ଗାଏ ଦାମୁର ଆନବାର୍ ଲାଗି ଇଟା ବହୁତ ଆମେ ଅସୁବିଧା ପାଉଛୁ। ଇନୁ ଆମକୁ ଇଟା ବ୍ରିଜଟେ ହେବାର୍ ଲାଗି ଆମକୁ କହୁଛୁ।
ଝାଉଁଜୋର ନଦୀରେ ହୋଇପାରୁନି ସ୍ଥାୟୀ ପୋଲ। ପୋଲ ନିର୍ମାଣ କେବେ ଆରମ୍ଭ ହୋଇଛି, ଠିକାଦାରଙ୍କ ନାମ ଓ ଠିକଣା, କେତେ ଅନୁଦାନ ମିଳିଛି ତାହା ସୂଚନା ଫଳକରେ ନାହିଁ। ନଦୀ ଭିତରେ ପୋଲର କମ୍ ଉଚ୍ଚତା ଓ ନିମ୍ନମାନର କାମ ହୋଇଥିବାରୁ ତାହା ଅଦିନିଆ ବର୍ଷାରେ ବାରମ୍ବାର ଧୋଇ ହୋଇଯାଉଛି। ସେପଟେ ନଦୀରେ ବ୍ରିଜ୍ ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ଅତାବିରା ବିଡିଓ କହିଛନ୍ତି।
ଆଉ ଆମର ଏଇ ଝାଞ୍ଜୋର ଯେନ୍ ବର୍ଷା ଦିନ ଲାଗି ବହୁତ ଅସୁବିଧା ହଉଛେ। ଆର୍ ଇହାଦେ ବି ଯାଇ ନା ହେବାର୍, ଛୁଆମାନେ ସ୍କୁଲ ପଢ଼ି ଯିବାର୍ ଲାଗି ଲରମ୍ଭା କଲେଜ, ଲରମ୍ଭା ହାଇସ୍କୁଲ ଯିବାର୍ ଲାଗି ବହୁତ ଅସୁବିଧା ହଉଛେ। ଆଉ ବଜାର ବି ହଉଛେ, ଯାଇ ନା ହୁଏ। ଆରୁ ଇ ବାଟ ବୁର୍ଲା ବି ଆମର ସର୍ଟକଟ୍ ପଡୁଛେ, ସେଥିର୍ଲାଗି ଇ ବାଟୁ ଯାଇ ନା ହେବାର୍।
ଆମେ ଏବେ ଟିକେ ମାଟି ଶୁଖିଗଲେ ଆମେ ଯଥାଶୀଘ୍ର ଆକୁ ଆମେ ବର୍ତ୍ତମାନ ତାକୁ ମାଟି ପକେଇକି ତାକୁ ଲୋକଙ୍କୁ ଯିବା ଆସିବା ପାଇଁ ଆମେ ସୁବିଧା କରୁଛୁ। ଏଟା ହାଇ ଲେବୁଲ୍ ବ୍ରିଜଟା ତିଆରି ହେବ ତ ସେଥିପାଇଁ ତ ବ୍ଲକ ପ୍ରଶାସନ ତରଫରୁ ତ କିଛି ହେଇପାରିବନି। ଏଟା ଟିକେ ଉପର ଲେବୁଲରେ ତାକୁ ଟେକଅପ୍ କଲେ ସେ ବ୍ରିଜଟା ତିଆରି ହେଇପାରିବ। ଲିଖିତ ଆକାରରେ ବି ଆଉ ଥରେ ମୁଁ ଆମ ଜିଲ୍ଲା ପ୍ରଶାସନକୁ ଜଣାଇ ଦେଉଛି ଯେ ଲୋକମାନେ ଡିମାଣ୍ଡ କରୁଛନ୍ତି।
ତୁରନ୍ତ ଝାଉଁଜୋର ନଦୀରେ ସେତୁ ନିର୍ମାଣ ପାଇଁ ସରକାର ବିହିତ ପଦକ୍ଷେପ ନ ନେଲେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ବାସିନ୍ଦା। ବରଗଡ଼ ଜିଲ୍ଲା ବୁକବୁଗା ଗ୍ରାମରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ବିଶ୍ୱରେ ଆତଙ୍କ ଖେଳାଇଛି କରୋନା ଭାଇରସ। 2700ରୁ ଅଧିକ ଜୀବନ ନେଲାଣି ଏହି ଭାଇରସ। 78,000ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ଚୀନ ପରେ ଦକ୍ଷିଣ କୋରିଆରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଜାପାନ, ଇଟାଲୀ, ଇରାନ, ଫ୍ରାନ୍ସ ସମେତ 47ଟି ଦେଶରେ କରୋନା ସଂକ୍ରମିତ ରୋଗୀ ଚିହ୍ନଟ ହେଲେଣି। ଜାପାନର ପ୍ରସିଦ୍ଧ ଚେରି ବ୍ଲସମ୍ ଫେଷ୍ଟିଭାଲକୁ ବାତିଲ କରାଯାଇଛି। ଦକ୍ଷିଣ କୋରିଆରେ ଏହି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପ୍ରଥମ ଥର ପାଇଁ ହଂକଂର ଏକ ପୋଷା କୁକୁର ଶରୀରରେ କରୋନା ପଜିଟିଭ୍ ମିଳିଛି। ଇରାନରେ ଫସି ରହିଥିବା 340 ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିବା ଲାଗି ଗୁଜରାଟ ସରକାରଙ୍କ ପକ୍ଷରୁ କେନ୍ଦ୍ରକୁ ଅନୁରୋଧ କରାଯାଇଛି। ଇରାନର ହରମୋଗାନ ପ୍ରଦେଶର ବନ୍ଦର ଇ ଚୋରାରେ ଫସି ରହିଥିବା ଏହି ମତ୍ସ୍ୟଜୀବୀଙ୍କ ମଧ୍ୟରୁ ଅନେକ ହେଉଛନ୍ତି ଗୁଜରାଟର। କରୋନାର ସିଧାସଳଖ ପ୍ରଭାବ ମାର୍କେଟ ଉପରେ ପଡ଼ିଛି। ସମଗ୍ର ବିଶ୍ୱରେ କରୋନା ଭାଇରସ ସଂକ୍ରମିତ ଯୋଗୁଁ ଦେଶର ଅଭିବୃଦ୍ଧି ହାର ବାଧା ପାଇବାର ଆଶଙ୍କା ଥିବାରୁ ସେନ୍ସେକ୍ସ ପ୍ରଭାବିତ ହୋଇଛି। ଜିଡିପି ମଧ୍ୟ ହ୍ରାସ ପାଇଛି। କରୋନା ପ୍ରଭାବରେ ଚୀନରେ ବ୍ୟବସାୟ ଏବଂ ପର୍ଯ୍ୟଟନ ଜଗତ ଠପ୍ ହୋଇପଡ଼ିଛି। ଆମେରିକା ଓ ୟୁରୋପର ଅର୍ଥନୀତି ପ୍ରଭାବିତ ହେବା ଆରମ୍ଭ ହୋଇଗଲାଣି। ଆପଲ୍ କମ୍ପାନୀ ସହିତ କ୍ରୀଡ଼ା ଉପକରଣ ନିର୍ମାତା ନାଇକ୍ ଓ କାର୍ କମ୍ପାନୀ ଜେନେରାଲ ମୋଟର୍ସକୁ ମଧ୍ୟ ଝଟକା ଲାଗିଛି। ଦକ୍ଷିଣ କୋରିଆରେ ଥିବା ହୁଣ୍ଡାଇର ଫ୍ୟାକ୍ଟ୍ରିରେ ମଧ୍ୟ ତାଲା ପଡ଼ିଛି।
ଆସିବା ଖେଳ ଖବରକୁ। କ୍ରାଇଷ୍ଟ ଚର୍ଚ୍ଚରେ ଚାଲିଥିବା ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ପୁଣି ଫେଲ୍ ମାରିଲା ଟିମ୍ ଇଣ୍ଡିଆର ମିଡିଲ୍ ଅର୍ଡର ବ୍ୟାଟିଂ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଭାରତ ପ୍ରଥମ ଇନିଂସରେ 242 ରନ୍ରେ ଅଲ୍ଆଉଟ୍ ହୋଇଯାଇଛି। ପୃଥ୍ୱୀ ଶ, ଚେତେଶ୍ୱର ପୂଜାରା ଏବଂ ହନୁମା ବିହାରୀ ଅର୍ଦ୍ଧଶତକ ଛାଡ଼ିଦେଲେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ବେଶୀ ସମୟ କ୍ରିଜ୍ରେ ତିଷ୍ଠି ପାରିନଥିଲେ। ପୃଥ୍ୱୀ ଶ ଏବଂ ପୂଜାରା 54 ରନ୍ କରିଥିବା ବେଳେ ବିହାରୀ 55 ରନ୍ କରି ଆଉଟ୍ ହୋଇଛନ୍ତି। କିୱି ଟିମ୍ ପକ୍ଷରୁ ଜେମିସନ୍ 5ଟି ୱିକେଟ୍ ହାସଲ କରିଛନ୍ତି। ଏହାର ଜବାବରେ ପ୍ରଥମ ଦିନ ସୁଦ୍ଧା ନ୍ୟୁଜିଲାଣ୍ଡ କୌଣସି ୱିକେଟ୍ ନ ହରାଇ 63 ରନ୍ ସଂଗ୍ରହ କରିଛି। ଦୁଇ ମ୍ୟାଚ୍ ବିଶିଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ ଜିତି ନ୍ୟୁଜିଲାଣ୍ଡ ସିରିଜ୍ରେ 1-0 ଅପରାଜେୟ ଅଗ୍ରଣୀ ଲାଭ କରିସାରିଛି। ସେପଟେ ମହିଳା ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ସେମିକୁ ଉନ୍ନୀତ ହୋଇସାରିଥିବା ଭାରତର ବିଜୟ ସହିତ ଲିଗ୍ ପର୍ଯ୍ୟାୟ ଶେଷ କରିଛି। ଲିଗ୍ ପର୍ଯ୍ୟାୟରେ ନିଜର ଶେଷ ମ୍ୟାଚ୍ରେ ଦଳ ଶ୍ରୀଲଙ୍କାକୁ 7 ୱିକେଟ୍ରେ ପରାସ୍ତ କରିଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଶ୍ରୀଲଙ୍କା ଦଳ ନିର୍ଦ୍ଧାରିତ ଓଭରରେ 9 ୱିକେଟ୍ ହରାଇ କରିଥିଲା 113 ରନ୍। ଦଳ ପକ୍ଷରୁ 23 ରନ୍ ଦେଇ ସର୍ବାଧିକ 4ଟି ୱିକେଟ୍ ହାସଲ କରିଥିଲେ ରାଧା ଯାଦବ। ଭାରତ 14 ଓଭର 4 ବଲ୍ରେ 3 ୱିକେଟ୍ ହରାଇ 114 ରନ୍ର ଟାର୍ଗେଟ୍ ହାସଲ କରିନେଇଛି। ଓପନର ଶେଫାଳି ବର୍ମା 34 ବଲ୍ରୁ 47 ରନ୍ ସଂଗ୍ରହ କରିଛନ୍ତି। ଏଣିକି ଗୁଗୁଲରେ ଓଡ଼ିଆ ଅନୁବାଦର ସୁବିଧା। ଗୁଗୁଲ ଟ୍ରାନ୍ସଲେଟରରେ ସାମିଲ ହୋଇଛି ଆଞ୍ଚଳିକ ଭାଷା ଓଡ଼ିଆ। ଗୁଗୁଲ ଟ୍ରାନ୍ସଲେଟରେ ଯେକୌଣସି ଭାଷାରେ ଟାଇପ୍ କଲେ ମଧ୍ୟ ଏହାର ଅନୁବାଦ ଓଡ଼ିଆ ଭାଷାରେ ଉପଲବ୍ଧ ହେଉଛି। ଓଡ଼ିଆ ସହିତ ଅନ୍ୟ 5ଟି ଭାଷାରେ ମଧ୍ୟ ଏହି ସୁବିଧା ରହିଛି। ସେପଟେ ମାତୃଭାଷାଠାରୁ ଓଡ଼ିଶାବାସୀ ଦୂରଉଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ଭାଷାବିତ୍।
ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର। ଗୁଗୁଲରେ ଆରମ୍ଭ ହେଲା ଓଡ଼ିଆରେ ଅନୁବାଦ ସୁବିଧା। ଗୁଗୁଲ ଟ୍ରାନ୍ସଲେଟ୍ରେ ସାମିଲ ହୋଇଛି ଆଞ୍ଚଳିକ ଭାଷା ଓଡ଼ିଆ। ଗୁଗୁଲ ଟ୍ରାନ୍ସଲେଟ୍ରେ ଯେକୌଣସି ଭାଷାରେ ଟାଇପ୍ କଲେ ମଧ୍ୟ ଏହାର ଅନୁବାଦ ଓଡ଼ିଆ ଭାଷାରେ ଉପଲବ୍ଧ ହେଉଛି। ଓଡ଼ିଆ ସମେତ ମୋଟ 5ଟି ନୂଆ ଭାଷାରେ ମଧ୍ୟ ଏହି ସୁବିଧା ରହିଛି। ଇଂରାଜୀ, ହିନ୍ଦୀ, ବଙ୍ଗଳା, ଓଡ଼ିଆ ସମେତ 5ଟି ଭାଷାକୁ ବିଶ୍ୱର 75 ନିୟୁତ ଲୋକ ବ୍ୟବହାର କରୁଛନ୍ତି। ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିଥିବା ବେଳେ ଏହାକୁ ବିଭିନ୍ନ ରାଜ୍ୟରେ ଥିବା ଓଡ଼ିଆ ବ୍ୟବହାର କରିଥାନ୍ତି। ଗୁଗୁଲ ସର୍ଚ୍ଚ ଇଞ୍ଜିନ୍ରେ ଓଡ଼ିଆ ଆସିଗଲେ ୱେବସାଇଟ୍ରେ ଲେଖିବା ମଧ୍ୟ ସହଜ ହେବ।
ଟ୍ରାନ୍ସଲେଟ୍ କରିଦେବ 100ଟା ଲାଙ୍ଗୁଏଜ। ମୁଁ ଆପଣଙ୍କର ଏବେ ହିନ୍ଦୀରୁ ଓଡ଼ିଆ ହେଇପାରିବ, ଓଡ଼ିଆରୁ ହିନ୍ଦୀ ହେଇପାରିବ, ଇଂଲିଶ ଟୁ ହିନ୍ଦୀ ହେଇପାରିବ, ସବୁ ବେଙ୍ଗଲୀ ଟୁ ଓଡ଼ିଆ ହେଇପାରିବ। ମାନେ ଆପଣଙ୍କର ଯଦି ଏତେ ସୁବିଧା ହେଲା, ଆଉ ଇଭିନ୍ ଆପଣଙ୍କର ୱେବସାଇଟ୍ ଗୁଡ଼ାରେ ବି ଗୁଗୁଲ ଟ୍ରାନ୍ସଲେଟର ୟୁଜ୍ ହେଇପାରିବ। ଯେଉଁ ୱେବସାଇଟ୍ ଗୁଡ଼ା ଇଂଲିଶରେ ଅଛି, ସେଟା ଓଡ଼ିଆରେ ବି ଅଟୋମେଟିକ୍ ଗୁଗୁଲ ଟ୍ରାନ୍ସଲେଟର ଲଗେଇଲେ ଅଟୋମେଟିକ୍ ଦେଖାଯିବ।
ବିଳମ୍ବରେ ହେଲେ ବି ଓଡ଼ିଆକୁ ଗୁରୁତ୍ୱ ଦେଇଛି ଗୁଗୁଲ। ବିଶ୍ୱସ୍ତରରେ ଓଡ଼ିଆ ଭାଷାକୁ ମାନ୍ୟତା ମିଳୁଥିବା ବେଳେ ରାଜ୍ୟରେ ଧୀରେ ଧୀରେ ନିଜ ମାତୃଭାଷାଠାରୁ ଲୋକେ ଦୂରେଉଛନ୍ତି ବୋଲି କହିଛନ୍ତି ଭାଷାବିତ୍। ଗତ 10 ବର୍ଷ ଭିତରେ 739ଟି ଓଡ଼ିଆ ମାଧ୍ୟମିକ ସ୍କୁଲ ବନ୍ଦ ହୋଇଥିବା ବେଳେ ପ୍ରାୟ 9 ଲକ୍ଷ ପିଲା ଓଡ଼ିଆ ପଢ଼ିନାହାନ୍ତି। ସେହି ତୁଳନାରେ 1369 ଇଂରାଜୀ ମାଧ୍ୟମିକ ସ୍କୁଲ ଖୋଲିଥିବା ବେଳେ 1,11,000 ପିଲା ଇଂରାଜୀ ପଢ଼ିଛନ୍ତି। ରାଜ୍ୟ ସରକାର ଓଡ଼ିଆ ଭାଷା ପ୍ରତି ଗୁରୁତ୍ୱ ଦେବା ଦରକାର ବୋଲି କହିଛନ୍ତି ଭାଷାବିତ୍।
ସୁଖର କଥା ଯେ ଏହା ଫଳରେ ଓଡ଼ିଆ ଭାଷା ସ୍ଥାନ ପାଇବା ଫଳରେ ଓଡ଼ିଆ ଅଧିକ ବ୍ୟବହାରରେ ଆସିବ। କିନ୍ତୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନୂଆ ବୈଷୟିକ କୌଶଳ ବା ଟେକ୍ନୋଲୋଜି ଆମ ଭାଷା ପାଇଁ ବହୁ ସମ୍ଭାବନା ଆଣିକରି ଆସିଥିବା ବେଳେ
ହେଉଛି ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।